ବଦଳିଲା ବିଜେଡିର ଟିମ୍। ଦଳର ସଭାପତି ନବୀନ ପଟ୍ଟନାୟକ ରାଜ୍ୟ ପଦାଧିକାରୀ କମିଟିକୁ ଭାଙ୍ଗିବା ସହ ନିଜର ରାଜନୈତିକ ସଚିବ, ଲୋକସମ୍ପର୍କ ଅଧିକାରୀ, ରାଜ୍ୟ ମୁଖପାତ୍ର ଏବଂ ଜାତୀୟ ମୁଖପାତ୍ରଙ୍କ ନୂଆ ଟିମ୍ ଘୋଷଣା କରିଛନ୍ତି। ଏନେଇ ବିଜେଡି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ବିଜ୍ଞପ୍ତି ଅନୁସାରେ ସଂତୃପ୍ତ ମିଶ୍ର ହୋଇଛନ୍ତି ନବୀନଙ୍କ ରାଜନୈତିକ ସଚିବ। ସେହିପରି ବିରୋଧୀ ଦଳ ନେତା ନବୀନଙ୍କ ଲୋକସମ୍ପର୍କ ଅଧିକାରୀ ହୋଇଛନ୍ତି ସୁକାନ୍ତ କୁମାର ପଣ୍ଡା। ସେହିଭଳି ରାଜ୍ୟ ମୁଖପାତ୍ର ଏବଂ ଜାତୀୟ ମୁଖପାତ୍ରଙ୍କ ନାମ ଘୋଷଣା କରିଛନ୍ତି ନବୀନ। ରାଜ୍ୟସ୍ତରରେ 14 ଜଣ ନେତାଙ୍କୁ ମୁଖପାତ୍ର ଦାୟିତ୍ୱ ମିଳିଛି। ସେମାନେ ହେଉଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ପ୍ରମିଳା ମଲ୍ଲିକ, ଦେବୀପ୍ରସାଦ ମିଶ୍ର, ପ୍ରତାପ ଦେବ, ଅରୁଣ ସାହୁ, ଦିବ୍ୟଶଙ୍କର ମିଶ୍ର, ଦେବୀରଞ୍ଜନ ତ୍ରିପାଠୀ, ଶ୍ରୀମୟୀ ମିଶ୍ର, ଲେଖାଶ୍ରୀ ସାମନ୍ତସିଂହାର, ସୁଦାମ ମାର୍ଣ୍ଡି, ସୁଲତା ଦେଓ, ଭୃଗୁ ବକ୍ସିପାତ୍ର ଏବଂ ଲେଲିନ ମହାନ୍ତି। ସେପଟେ ଜାତୀୟ ସ୍ତରରେ 5 ଜଣଙ୍କୁ ମୁଖପାତ୍ର କରିଛନ୍ତି ନବୀନ। ସେମାନେ ହେଉଛନ୍ତି ସଂତୃପ୍ତ ମିଶ୍ର, କଳିକେଶ ନାରାୟଣ ସିଂଦେଓ, ଅମର ପଟ୍ଟନାୟକ, ସସ୍ମିତ ପାତ୍ର ଏବଂ ପ୍ରଦୀପ ମାଝୀ। ଏମାନଙ୍କ ବ୍ୟତୀତ ମିଡିଆ ସଂଯୋଜକମାନଙ୍କ ନାମ ମଧ୍ୟ ଘୋଷଣା କରାଯାଇଛି। ପ୍ରତାପ ଜେନାଙ୍କୁ ବରିଷ୍ଠ ରାଜ୍ୟ ମିଡିଆ ସଂଯୋଜକ ଏବଂ ସ୍ୱୟଂ ମହାପାତ୍ରଙ୍କୁ ସୋସିଆଲ ମିଡିଆ ସଂଯୋଜକ ଦାୟିତ୍ୱ ଦେଇଛି ବିଜେଡି। ସେହିପରି ଲେଲିନ ମହାନ୍ତି ଏବଂ ପ୍ରିୟବ୍ରତ ମାଝୀ ହୋଇଛନ୍ତି ଦଳର ମିଡିଆ ସଂଯୋଜକ। ତେବେ ନୂଆ ଟିମ୍କୁ ନେଇ ନବୀନଙ୍କ ରାଜନୈତିକ ସଚିବ ସଂତୃପ୍ତ ମିଶ୍ର କହିଛନ୍ତି, ବିଜେଡି ବିଭିନ୍ନ ସମୟରେ ନୂଆ ରୂପ ଓ ନୂଆ ଲୋକଙ୍କ ସହ ଆଗକୁ ବଢ଼େ, ସାଙ୍ଗଠନିକ ସ୍ତରରେ ପରିବର୍ତ୍ତନ ହୁଏ। ଯାହା ନବୀନ ବାବୁଙ୍କ ନିର୍ଦ୍ଦେଶ ରହିବ ସେ ଅନୁଯାୟୀ କାମ କରିବେ ବୋଲି କହିଛନ୍ତି ସଂତୃପ୍ତ ମିଶ୍ର। Bureau report, mobile news 24x7।